ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତ ଶର୍ମାକୁ ଭଲ ଖେଳାଳି ଓ ଭଲ କ୍ୟାପ୍ଟେନ୍ ବୋଲି ମାନୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଫାଇନାଲ ମ୍ୟାଚ୍ ପୂର୍ବରୁ ପ୍ଲେଇଂ ଇଲେଭେନକୁ ନେଇ ରୋହିତ ଶର୍ମା କଲେ ବଡ଼ ଘୋଷଣା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ ଓ ଏଥିପାଇଁ ଦୁଇ ଟିମ୍ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। କିନ୍ତୁ ଏହାରି ମଧ୍ୟରେ ରୋହିତ ଶର୍ମା ପ୍ଲେଇଂ ଇଲେଭେନକୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ କେଉଁ ଖେଳାଳିକୁ ମିଳିଲା ସୁଯୋଗ ଓ କାହାକୁ ମିଳିଲା ଆରାମ, ଆପଣଙ୍କୁ ଆମେ ଏହାର ପୁରା ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା, ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନି ମଧ୍ୟରେ କିଏ ସବୁଠାରୁ ଭଲ କ୍ୟାପ୍ଟେନ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ୱକପ୍ ଏବେ ଶେଷ ହେବାକୁ ଯାଉଛି ଓ ଏହାର ଫାଇନାଲ ମୁକାବିଲା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ କି ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ଭାରତ ଫାଇନାଲରେ ନିଜର ଜାଗା ପକ୍କା କରିଛି। ଅନ୍ୟପଟରେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାକୁ 3ଟି ୱିକେଟରେ ହରାଇ ଫାଇନାଲରେ ନିଜର ଜାଗା ପକ୍କା କରିଛି। ପୂର୍ବରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 2003 ମସିହାରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯାହାକୁ ଅଷ୍ଟ୍ରେଲିଆ ଜିତି ବିଶ୍ୱ ଚାମ୍ପିୟନ ହୋଇଥିଲା। ଯାହାର ପ୍ରତିଶୋଧ ନେବା ରୋହିତ ଶର୍ମା ପ୍ଲେଇଂ ଇଲେଭେନରେ କିଛି ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ରୋହିତ ଶର୍ମା ପାଳିର ଆରମ୍ଭ କରିବା ପାଇଁ ନିଜକୁ ସାମିଲ କରିଛନ୍ତି ଓ ଏହାପରେ ଶୁଭମନ ଗିଲ୍ ନଜର ଆସିବେ। ସେହିପରି ନମ୍ବର 3ରେ କିଙ୍ଗ କୋହଲି ନଜର ଆସିବେ, ଯାହାର ବ୍ୟାଟିଂରେ ସାରା ବିଶ୍ୱ ଚମକୁଛି। ସେହିପରି ନମ୍ବର 4ରେ ବିଧ୍ୱଂସ ବ୍ୟାଟ୍ସମ୍ୟାନ୍, ପାୱାର ହିଟର ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ। ନମ୍ବର 5ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କର କ୍ଲାସ୍ ସଟ୍ ମଧ୍ୟ ଦେଖିବାକୁ ମିଳିବ। ସେହିପରି ନମ୍ବର 6ରେ ମିଷ୍ଟର 360 ସ୍କାଏ ଓରଫ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ। ସେହିପରି ନମ୍ବର 7ରେ ରବୀନ୍ଦ୍ର ଜାଡେଜା ଓ ନମ୍ବର 8ରେ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବ। ସେହିପରି ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ଜସପ୍ରୀତ ବୁମରା, ନମ୍ବର 11ରେ ମହମ୍ମଦ ସିରାଜଙ୍କୁ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଲାଗୁଛି, ଆଜି ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହେଇପାରିବ?